ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଆମେ ବାହାରିଛୁ, ରବିବାର ଆସିଥିଲୁ ଘର ପାଖକୁ। ତ ଆମେ ଆଜି ସ୍କୁଟିରେ ପୁରୀ ଯିବୁ। ତ ଆମର ସ୍କୁଟିରେ ପୁରୀ ଯାତ୍ରା କେମିତି ରହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ତ ଚାଲନ୍ତୁ ଆମେ ଯିବା। ଏବେ ଆମେ ଜଳେଶ୍ୱର ସେଲ୍ଫି ପଏଣ୍ଟ ପାଖରେ ଅଛୁ।
ଷ୍ଟାର୍ଟ କରିବୁ।
ତ ଆମର ଯାତ୍ରା ଏଇଠୁ ଆରମ୍ଭ ହେଲା। ତ ଚାଲନ୍ତୁ ମୁଁ ଆଗେ ଦେଖେଇବି ଆମର ଜଳେଶ୍ୱର ସେଲ୍ଫି ପଏଣ୍ଟ କେମିତି ରହିଛି। ଏଇଠୁ ଆମେ ଆପଣମାନଙ୍କୁ କଣ୍ଟିନ୍ୟୁ। ତ ଇଏ ହେଉଛି ଆମ ଜଳେଶ୍ୱର selfie point, I love Jaleswar, ଦେଖୁଥିବେ ଆପଣମାନେ। ଏଇଟା ଆମର ବାସନ୍ତୀ ପଡ଼ିଆ ମଣ୍ଡପ। ବାସନ୍ତୀ ପୂଜା ଆମ ଏପ୍ରିଲ 2 ତାରିଖରେ ପ୍ରୋଗ୍ରାମ ଅଛି, ଆସିବା ଆମେ। ତ ଏବେ ଆମେ ରାସ୍ତାରେ ଅଛୁ ବର୍ତ୍ତମାନ, ବଡ଼ ବଜାର କ୍ରସ୍ କରିବା ଏବେ। ବର୍ତ୍ତମାନ ଜଳେଶ୍ୱର ଟାଉନ ଏବେ ରାମନବମୀ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ରହିଛି, ଦେଖୁଥିବେ ଆପଣମାନେ।
ସଜାସଜି ମାନେ ଷ୍ଟାର୍ଟ ହେଇଗଲାଣି ରାମନବମୀ ପାଇଁ।
ରାମନବମୀରେ ଆମର ଜଳେଶ୍ୱରବାସୀ ଭଲ ଭାବେ ପାଳନ୍ତି ବାସନ୍ତୀ ପୂଜା, ଆମର ପ୍ରୋଗ୍ରାମ ତ ରହିଛି। ଆଉ ବଜରଙ୍ଗ ଦଳ ମାନେ ତାଙ୍କର ଶୋଭାଯାତ୍ରା କରିଥାନ୍ତି। ଏବେ ଆମେ ଷ୍ଟେସନ ବଜାର ପହଞ୍ଚିଲୁ। ବର୍ତ୍ତମାନ ଷ୍ଟେସନ ବଜାର କ୍ରସ୍ କରିବା। ଏବେ ମାର୍କେଟ ଭିତରେ ଅଛୁ ଆମେ। ତାପରେ ଆମେ ଜଳେଶ୍ୱରରୁ ଏକ୍ଜିଟ୍ ହେଇଯିବା, NH ପହଞ୍ଚିବା। ଏବେ ଆମେ ଚାଲିଛୁ ଷ୍ଟେସନ ବଜାରରେ। ଆମର ଏପଟ ରେଲୱେ ଷ୍ଟେସନଟା ଏପଟେ ଆମର ବାଁ ସାଇଡ଼ରେ।
କାମ ଚାଲିଛି।
ରୂପାନ୍ତରୀକରଣ ହେଉଛି ଆମର ରେଲୱେ ଷ୍ଟେସନ। ତେବେ ଆମେ ଷ୍ଟେସନ ବଜାର କ୍ରସ୍ କରି ଆସିଲୁ। ଏବେ ଜଳେଶ୍ୱରରୁ ଆମେ ଏକ୍ଜିଟ୍ ହେଇଯିବୁ। ଏବେ ଆମେ ଜଳେଶ୍ୱରରୁ ଏକ୍ଜିଟ୍ ହେଲୁ। ଫାଇନାଲି ଆମେ NH କୁ ଏବେ ଉଠିଲେ। ଏଠି ଆମର ତରଭୁଜ ଡିପୁ ରହିଛି। ବର୍ତ୍ତମାନ ଆମେ ଟର୍ନ ନେବା, you turn ନେବା, ବର୍ତ୍ତମାନ ରାଇଟ୍ ସାଇଡକୁ ଯିବା। ଏବେ ଆମେ ରାଜଘାଟ NH ରେ ପହଞ୍ଚିଲୁ। ବର୍ତ୍ତମାନ ଗାଡ଼ିର ଟାଙ୍କି ଆମର ତେଲ ଫୁଲ ଅଛି। ରହିଯିବ ଟିକେ, ଗାଡ଼ିଟା ଆସୁଛି। ଚାଲ। ତ ଆମ ଗାଡ଼ି ଏବେ ଡାଇରେକ୍ଟ ଜଗନ୍ନାଥ ଧାମ। କଣ କହୁଛ ଜଗନ୍ନାଥ? ତ ଆମେ ଆଗରୁ ବାଇକରେ ଆମେ ଥରେ ଯାଇଥିଲୁ ପୁରୀ, ସକାଳୁ 5ଟାରୁ ବାହାରିଥିଲୁ, 1:30 ସୁଦ୍ଧା ଆମେ ପହଞ୍ଚିଯାଇଥିଲୁ। ତ ଏବେ ଆମେ 8:30ରୁ ବାହାରିଛୁ। ତ କେତେ ସମୟ ଲାଗୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଗାଡ଼ିର ଟାଙ୍କି ତ ଫୁଲ୍ ହେଇଛି। କେତେ କିଲୋମିଟର? 3108 କିଲୋମିଟର। ତ ମୁଁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓରେ ଦେଖେଇବି କେତେ ସମୟ ଲାଗୁଛି। ଏବେ ଆଗରେ ଆମର ରାଜଘାଟ ପୋଲ ପଡ଼ିବ, ସୁବର୍ଣ୍ଣରେଖା ନଦୀ। ବାରିଣୀ ମେଳା ବି ବସିଲାଣି। ତାର ଦେଖେଇବି ଆପଣମାନଙ୍କୁ ସୁବର୍ଣ୍ଣରେଖା ନଦୀ ସହିତ ବାରିଣୀ ମନ୍ଦିର। ଆମ ଗାଡ଼ି 60-70 ଭିତରେ ରନିଂ ରହିବ। ଏଇଟା ହଉଛି ଆମର ସୁବର୍ଣ୍ଣରେଖା ପୋଲ। ବାରିଣୀ ମନ୍ଦିର ଦେଖାଗଲା, ଦେଖୁଥିବେ ଆପଣମାନେ। ନଦୀରେ ବର୍ତ୍ତମାନ ପାଣି ଦେଖୁଛନ୍ତି, ଅଳ୍ପ ପାଣି ଅଛି।
ମେଳା ଷ୍ଟାର୍ଟ ହେଇଗଲାଣି କି?
ହଁ, ବାରିଣୀ ମେଳା ବର୍ତ୍ତମାନ ଚାଲୁ ଅଛି ବର୍ତ୍ତମାନ। ହଁ, ଏଇ ଆରମ୍ଭ ହେଲା କାଲି।
ବାରୁଣୀ ସ୍ନାନଟା ଗଲା ପରଦିନ ନା?
ବାରୁଣୀ ସ୍ନାନ ପାଖରୁ ଏଠି ଆମର ବାରିଣୀ ମେଳା 7 ଦିନ ଧରିକି ଚାଲେ, ଅପେରା ବି ପଡେ। ବହୁତ ଲୋକର ସମାଗମ ରାତିରେ ଦେଖିବାକୁ ମିଳେ। ତ କେବେ ଯଦି ଆସୁଛନ୍ତି ନିଶ୍ଚିତ ରାଜଘାଟ ବାରିଣୀ ପଡ଼ିଆକୁ ଆସନ୍ତୁ ଆଉ ମେଳା ବୁଲନ୍ତୁ।
ଏପଟେ ବି ଅଛି, କିନ୍ତୁ ଦେଖାଯାଉନି ଉପରୁ।
ରାତ୍ରି ବେଳାର ଦୃଶ୍ୟ ବହୁତ ବଢିଆ ରୁହେ, ବହୁତ ବଡ ମେଳା। ତ ଇଏ ଥିଲା ରାଜଘାଟ ବାରିଣୀ ପଡ଼ିଆର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏବେ ଆମେ ଏନ୍ଏଚ୍ରେ ଆଉ ତ ଭିତରକୁ ପଶି ହେବନି, ଆମେ ଡାଇରେକ୍ଟ ଯିବା, ଲେଟ୍ ହେଇଗଲାଣି। ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଏବେ ବସ୍ତାରେ ଅଛୁ। ବର୍ତ୍ତମାନ ଝରଣାଙ୍କ ସାଙ୍ଗ ସହିତ ଦେଖା ହେଲା, ଇଏ ହେଉଛନ୍ତି ବନ୍ଦିତା। ତ ଫାର୍ମାସିଷ୍ଟ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା।
ନମସ୍କାର।
ଏବେ ତ ଫାର୍ମାସିଷ୍ଟ ସରିଲାଣି। ବନ୍ଦିତାଙ୍କର ଆଗକୁ ଖୁସି ଖବର ଅଛି, ସେଇଟା ଆମେ ପରେ ଦେଖେଇବା ଭିଡ଼ିଓ ମାଧ୍ୟମରେ। ତ ତାଙ୍କ ପାଇଁ ଟିକେ ଆମେ ପୁରୀରୁ ଭୋଗ ନେଇ ଆସିଥିଲୁ, ବର୍ତ୍ତମାନ ତାଙ୍କୁ ଦେଲୁ। ପୁଣି କେବେ ଦେଖା ହବ, ପୁଣି ନେକ୍ସଟ ପୁଣି କେବେ ଦେଖା ହବ?
ହଁ, ଦେଖା ହବ ବହୁତ ଜଲ୍ଦି।
ଯାହା ବି ବହୁତ ଖୁସି ଲାଗିଲା ବନ୍ଦିତାଙ୍କ ସହିତ ଦେଖା ହେଲା। ଭାଇ କେମିତି ଅଛନ୍ତି?
ସେ ଯାଇଛନ୍ତି ଭେଲୁର, ଏବେ ଗଲେ।
ଭାଇଙ୍କ ସହିତ ଦେଖା ହେଇପାରିଲା ନାହିଁ, ତେଣୁ ପୁଣି ନେକ୍ସଟ ଆସିଲେ କେବେ ଦେଖା ହବ ଆଉ।
ହଁ।
ତ ଚାଲନ୍ତୁ ଏବେ ଆମେ ଯିବା ପୁରୀରେ, ରାସ୍ତାରେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବନ୍ଦିତାଙ୍କ ସହିତ ତ ଦେଖା ହେଲା, ପୁଣି ନେକ୍ସଟ କେବେ ଦେଖା ହବ, ଚାଲନ୍ତୁ ଆଗକୁ। ତ ଏବେ ଆମେ ଆଉ ଅଳ୍ପ ସମୟ ପରେ ଆମେ ବାଲେଶ୍ୱର ପହଞ୍ଚିବା। ଏବେ ଚାଲିଛୁ ଆମେ ନିଧି ପଣ୍ଡା ପାଖାପାଖି ହେଇଗଲେ। ଭୁବନେଶ୍ୱର ଆଉ 204 କିଲୋମିଟର। ତ ବର୍ତ୍ତମାନ ଆମେ ବାଲେଶ୍ୱରରେ ଚାଲୁଛୁ ଏବେ। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାରିପଦାକୁ ଯିବା ପାଇଁ ରୋଡଟା। ଏମିତି ରାଉଣ୍ଡ ହେଇକି ଭିତର ଦେଇକି ଆପଣ ସେଇପଟେ ରୋଡକୁ ପଳେଇବେ ବାରିପଦା। ବାରିପଦା ଗୋଲେଇ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା ହବ। ୟା ଭିତରେ ପାର୍କ ଫାର୍କ ଭଳିଆ ହବ, ସୁଇମିଂ ପୁଲ ଭଳିଆ ହବ, ଚାଲିଛି କାମ। ୟା ଭିତରେ ଦେଇକି ଆର ପଟେ ବାରିପଦା ରୋଡ। ଆଉ ତ ଏବେ ଆମେ ବାରିପଦା ଗୋଲେଇ କ୍ରସ୍ କରୁଛୁ। ଏବେ ଆମେ ସାମ୍ନାରେ ନୀଳଗିରି ପାହାଡ଼ ଦେଖାଯାଉଛି। ଚାଲନ୍ତୁ ଆଗକୁ ମୁଁ ଦେଖେଇବି। ତ ଏବେ ଆମେ ବର୍ତ୍ତମାନ ରେମୁଣା ବ୍ରିଜ ଉପରେ, ଏବେ ବାଲେଶ୍ୱର ଆମେ କ୍ରସ୍ କରିବା। ତ ଏଇଟା ଆମ ବାଲେଶ୍ୱର ଟାଉନ ଭିତରକୁ ରାସ୍ତା। ବର୍ତ୍ତମାନ ରେମୁଣା କ୍ରସ୍ କଲୁ ଆମେ ଏବେ। ଫାଇନାଲି ଆମ ଜିଲ୍ଲା ବାଲେଶ୍ୱର ଆମେ ବର୍ତ୍ତମାନ କ୍ରସ୍ କଲୁ। ଚାଲନ୍ତୁ ଆଗକୁ। ଏବେ ତ ଆମେ ଚାଲିଛୁ, କିନ୍ତୁ ଝରଣା ଟିକେ ଟିକେ ଢୋଳଉଛନ୍ତି। ତ ମୁଁ ଫାଇନାଲି କହିଦେଇଛି, ଯୋଉଠି ଢୋଳେଇବେ ସେଇଠି ଟ୍ରେନରେ ଉଠେଇଦେବି, ଆଉ ଢୋଳେଇବନି କହିଦେଲି। ନହେଲେ ତୁମେ ଗାଡ଼ି ଚଲାଅ, ମୁଁ ବସିବି। ବର୍ତ୍ତମାନ ରୋଡ କ୍ରସ୍ କରି ଆସିଲାଣି। ଏବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ନୀଳଗିରି ପାହାଡ଼। ନୀଳଗିରି ପାହାଡ଼ ସେପଟେ ଆମେ ଗଲେ ପଞ୍ଚଲିଙ୍ଗେଶ୍ୱର ଯାଇପାରିବା। ଏବେ ମୋ ପଛରେ ବସି ଝରଣା ଡ୍ରାଇଭ୍ କରୁଛନ୍ତି ବର୍ତ୍ତମାନ। ତ ଛାଡ଼ି ପଳେଇବ। ହଁ, ତ ବର୍ତ୍ତମାନ ଆମେ ଭଦ୍ରକ ପାଖରେ ଚାଲୁଛୁ ଏବେ।
ଏବେ ଆମେ ଏଟା କହୁନନି ବୈତରଣୀ ନଦୀ। ଆଉ ଅଳ୍ପ ସମୟ ପରେ ଆମେ ପାଣି କୋଇଲି କ୍ରସ୍ କରିବା, ତାପରେ
ତ ପାଣିକୋଇଲି କ୍ରସ୍ କରିବା ସମୟରେ ଏବେ ଆମେ ଝରଣାଙ୍କ ନଜର ପଇଡ଼ ଉପରେ ପଡ଼ିଲା। ତ ଏବେ ପଇଡ଼ ପିଆ ହବ ବର୍ତ୍ତମାନ।
ତ ଫାଇନାଲି ପଇଡ଼ ପିଇବ ଝରଣା? ନଡ଼ିଆ।
ଜଳେଶ୍ୱରରେ ଆମେ ଟାଙ୍କି ଫୁଲ୍ କରି ଆସିଥିଲୁ। ବର୍ତ୍ତମାନ ଯାଜପୁର ଜାରକା ପାଖରେ ଆମର ତେଲ ଲୋ ଦେଖେଇଲା, ତେଣୁ ଆମେ ଏଇଠି ଟାଙ୍କି ଫୁଲ୍ କରିକି ପୁଣି ଯିବୁ। ତ ଚାଲନ୍ତୁ, ଆପଣମାନେ ଜାଣିନଥିବେ ପେଟ୍ରୋଲ ଟାଙ୍କିରେ କ'ଣ ସୁବିଧା ରହିଛି। ତ ଆପଣମାନେ ପେଟ୍ରୋଲ ଟାଙ୍କିରେ ଫ୍ରିରେ ପ୍ରେସର ଦେଇପାରିବେ, ବାଥରୁମ୍ ଯାଇପାରିବେ, ପିଇବା ପାଣି ନେଇପାରିବେ, ଏସବୁ ସମ୍ପୂର୍ଣ୍ଣ ମାଗଣାରେ। ଯଦି କେହି ପେଟ୍ରୋଲ ଟାଙ୍କି ଅମାନ୍ୟ କରନ୍ତି ତ ତାଙ୍କର ଲାଇସେନ୍ସ ରଦ୍ଦ ହେବ, ତା'ର ନିୟମ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏସବୁ ସୁବିଧା ଜାଣି ରଖିଥାନ୍ତୁ। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି, ବହୁତ ମାତ୍ରାରେ ବର୍ଷା ଉଠେଇଛି। ତେଣୁ ଆମ ପାଖରେ ରେନିକୋଟ୍ ତ ଅଛି, ତଥାପି ଦେଖାଯାଉ କେଉଁଠି ବର୍ଷା ହେବ ସେଠି ଆମେ ରେନିକୋଟ୍ ପିନ୍ଧିବା। ତଥାପି ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି ଆମେ ମାଡ଼ିଯିବା। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଯାହା ହେବ ଜଗନ୍ନାଥ ହିଁ ସାହା। ତ ଏବେ ଆମେ ଯାଜପୁର ପାଖରେ ଚାଲିଛୁ, ଦେଖୁଥିବେ ଆପଣ ଯାଜପୁର ଦି ସାଇଡ଼୍ର କେମିତି ବହୁତ ସୁନ୍ଦର ପାହାଡ଼ ରହିଛି।
ବର୍ଷାରେ ଭିଜି ଭିଜି ବର୍ତ୍ତମାନ ଆମେ ଚାଲିଛୁ। ଚଣ୍ଡିଖୋଲରୁ ଛତିଆ ମଠ ପର୍ଯ୍ୟନ୍ତ ଆମେ କୁଆପଥର ପ୍ରବଳ ବର୍ଷାରେ ଭିଜିଗଲେ,
ମୁଁ ତ ପୁରା ଓଦା ହେଇଗଲି, ରେନକୋଟ ପୁରା ବି ଓଦା ହେଇଗଲି, ଏତେ ଜୋର ବର୍ଷା ବାଡେଇଲା।
ତଥାପି ଆମେ ହାର ମାନିନୁ, ମାଡ଼ି ଚାଲିଛୁ।
ଚାଲିଛୁ।
ଜଗନ୍ନାଥଙ୍କର କୃପା ଯେ ମାନେ କିଛି ଅସୁବିଧା ହେଇନାହିଁ, ତଥାପି ଆମେ ଚାଲିଛୁ। ବହୁତ ବର୍ଷା କୁଆପଥର ଥିଲା, ତଥାପି ଆମେ ହାର ମାନିନୁ। ତ ଏବେ ଆମେ କଟକ ପହଞ୍ଚା ପହଞ୍ଚି ହେଇଗଲୁ, କଟକ ପହଞ୍ଚିଲୁ। ଚାଲନ୍ତୁ ଦେଖିବା। ବର୍ଷାରେ ଭିଜି ଭିଜି ଚାଲିଲୁ ଶ୍ରୀ ଜଗନ୍ନାଥଙ୍କୁ ଡାକି।
ଜୟ ଜଗନ୍ନାଥ। ପୁରୀ ଆଉ 42 କିଲୋମିଟର ରହିଲା, ବହୁତ ଖୁସି ଲାଗିଲା welcome to Puri ଲେଖା ଦେଖି। ବହୁତ କୁଆପଥର ବର୍ଷା ମାଡ଼ ଖାଇ ଆମେ ମାନେ ଏଠି ପହଞ୍ଚିଲୁ। ଆଉ 42 କିଲୋମିଟର ବାକି ରହିଲା। ତ ଚାଲନ୍ତୁ ଆଗକୁ ଦେଖେଇବି। ମଝିରେ ଆମେ ଭିଡ଼ିଓ ସୁଟ୍ କରିପାରିଲୁନି ବର୍ଷା ଯୋଗୁରୁ। ତ ଏଇଠୁ ମୁଁ ଆପଣମାନଙ୍କୁ ଦେଖେଇବି, ବର୍ଷା ବି ଚାଲିଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏବେ ମାଳତୀ ପାଟପୁର ବସଷ୍ଟାଣ୍ଡ ଆମକୁ ଦେଖାଗଲା। ଏବେ ମାଳତୀ ପାଟପୁର ଆମେ ପହଞ୍ଚିଗଲେ। ଆଉ ଅଳ୍ପ ବାଟ ପୁରୀ ରହିଲା। ବର୍ଷା କଣ୍ଟିନ୍ୟୁ ଚାଲିଛି, ଅଳ୍ପ ଅଳ୍ପ ଝିପିରି ଝିପିରି ହେଉଛି। ଆମେ ଭିଜି କି ଜଗନ୍ନାଥଙ୍କ ନାଁ ନେଇ ମାଡ଼ି ଚାଲିଛୁ ଆଗକୁ। ଆଉ ଜଳେଶ୍ୱର ରୁ ପୁରୀ ଆମର ଯାତ୍ରା ଏମିତି ଥିଲା। ତ ଆଉ ଅଳ୍ପ ବାଟ, ଚାଲନ୍ତୁ ଆଗକୁ ଦେଖିବା। ଫାଇନାଲି ବର୍ତ୍ତମାନ ଆମେ ବାଟମଙ୍ଗଳା ଆଉ ଅଳ୍ପ ବାଟ ପହଞ୍ଚିଯିବୁ। ଏବେ ଜଗନ୍ନାଥଙ୍କର ସେଲ୍ଫି ପଏଣ୍ଟ ଗୋଟେ ଅଛି, ଜୟ ଜଗନ୍ନାଥ ଲେଖା ଅଛି ସେଠି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଜୟ ଜଗନ୍ନାଥ। ଫାଇନାଲି ଆମେ ପୁରୀ ଧାମରେ ପହଞ୍ଚିଗଲୁ, ଜଳେଶ୍ୱର ରୁ ପୁରୀ। ତ ଏବେ ଆମେ ବାଟମଙ୍ଗଳା କ୍ରସ୍ କରିବା। ଯେଉଁଠି ଯେଉଁ ପଟେ ଗଲେ କି ଆସିଲେ, ପୁରୀକୁ ଏନ୍ କଲେ ବାଟମଙ୍ଗଳାଙ୍କ ମାଆଙ୍କ ଦର୍ଶନ ତ ନିହାତି କରିବାକୁ ପଡ଼ିବ। ଅଟୋମେଟିକ୍ ଗାଡ଼ି ଆମର ସେଠି ବ୍ରେକ୍ ହିଁ ହେଇଯିବ, ମାଆଙ୍କ ଦର୍ଶନ ନ କଲେ ମନ ବୁଝିବନି। ତ ସର୍ବପ୍ରଥମେ ମାଆଙ୍କୁ ଦର୍ଶନ କରିବା। ଜୟ ମା ମଙ୍ଗଳା। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା।
ଫାଇନାଲି ଆମେ 18 ନଳା ପହଞ୍ଚିଗଲୁ ପୁରୀରେ।
ତ ଏବେ ଆମେ ଅଠରନଳା ପାଖରେ ଚାଲିଛୁ। ଏଇ ଅଠରନଳାରୁ ଆମେ ଜଗନ୍ନାଥଙ୍କୁ ନମସ୍କାର କରୁଛୁ, ଜୟ ଜଗନ୍ନାଥ। ଫାଇନାଲି ଆମେ କର୍ମକ୍ଷେତ୍ରରେ ପହଞ୍ଚିଗଲୁ ପୁରୀରେ। ତ ଆପଣମାନେ ତ ଦେଖୁଥିଲେ, ଜଳେଶ୍ୱରରେ ଆମେ 8:30ରେ ବାହାରିଥିଲୁ, ପୁରୀ ଆମକୁ ପହଞ୍ଚିବାକୁ 3:30, 4ଟା ହେଇଗଲା। ତ ମଝିରେ ଆମେ କୁଆପଥର ମାଡ଼, ବର୍ଷା ଖାଇଗଲୁ, ତ ସ୍ଲୋ ସ୍ଲୋ ଚାଲିଲୁ। ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଫାଇନାଲି। ଜଗନ୍ନାଥଙ୍କ କୃପା ରହିଲେ ଆପଣମାନେ ବି ନିଶ୍ଚିତ ବାଇକ୍ରେ ପୁରୀ ଆସିପାରିବେ। ଆଉ ଆସନ୍ତୁ, ସବୁଆଡ଼େ ବୁଲନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।